ହରିଆ ହେ ଦୀନବନ୍ଧୁ ଜଗତପତେ। ହରିଆ ହେ।
ବୁଢା ଭାରି ପ୍ଲାନ, ତାକୁ ଯେମିତି ହେଲେ ଜାଣିବି ନା। ଆଉ ଆଜି ରାଧା ସଙ୍ଗେ ଭାବ ହେବ, ରାଧା ସଙ୍ଗେ ପ୍ରୀତି ହେବ, ଚଉଦା ଉପର ବାହାର ହୋଇଲା ବୁଢା ଭୀମ। ବାବୁରେ, ଯେହେତୁ ଆଜି ଦୈବ ତତ୍ତ୍ୱ ଆସିଛି, ତାର ଇଷ୍ଟ ଦେବୀ ମା ବାସାଳୀ, ମା ବାସାଳୀ କି ପଦେ ଡାକିବାକୁ ପଡିବ। ମା ଲୋ ମା, ଏ ବୁଢାକୁ ଟିକେ ସହାୟ ହୁଅ ମା, ଏ ବୁଢାକୁ ଟିକେ ସହାୟ। ଜଗତର ସମସ୍ତେ ଜାଣନ୍ତି ଆଜ୍ଞା, ମା ଯାର ନାହିଁ ସାହା କେହି ତାର ନାହିଁ। ଟିକେ ମାଙ୍କୁ ଡାକିବା, କେମିତି ଭାବରେ ଡାକିବା ବାବୁ? ଟିକେ ମାଙ୍କୁ ଡାକିବା, ଟିକେ ଠିକ ଦେଖିବା। ଦୁଃଖ ସୁଖ ବୁଝିବ, କୋଳରେ କୋଳେଇ ନେବ, କାନି ପଣତରେ ଯେତେ ଘୋଡ଼ାଇ ରଖିବ, ମା ପରି, ମୋ ମା ପରି, ମୋ ମା ପରି କିଏ ହବ? ମା ପରି, ମୋ ମା ପରି, ମା ପରି କିଏ ହବ? ଦୁଃଖ ସୁଖ ବୁଝିବ, ଅଣତେ ଘୋଡ଼ାଇ ଦବ। ଦୁଃଖ ସୁଖ ବୁଝିବ, ଅଣତେ ଘୋଡ଼ାଇ ଦବ। କାନି ପରେ ମତେ ଘୋଡ଼ାଇ ରଖିବ, ମୋ ମା ପରି କିଏ ହବ? କିଲୋ ମୋ ଘାଟରେ କିଏ କିଲୋ? ଏ ବୁଢା ଘାଟରେ କିଏ କିଲୋ? ଆଉନୁ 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 କିଲୋ। କିଲୋ କିଲୋ କେଉଟ ଘାଟିଆ ବୁଢା, ଆଜି କେଉଟ ଘାଟିଆ ବୁଢା, କିଏ ଡାକୁଛି ଲୋ କେଉଟ ଘାଟିଆ? ଆଉ ଡାକ ଶୁଣି କରି ବୁଢା, କରି ବୁଢା ଧାଇଁ ଆସୁଛି ଲୋ କେଉଟ।
ଆଜ୍ଞା, କାଲି ଏମିତି ଗଣ୍ଡି ଆସିଲେ, ମତେ କହିଲେ, ଏ ବୁଢା ଟିକେ କର, ପାର କରିବା ପାଇଁ ଡାକିଲେ। ଆଜ୍ଞା, ମୁଇଁ କରିଦେଲି, କରିକି ଦିଅ ମୋ ପାଉଣାଟା। ମତେ ଗୁଇଠା ମାରିଦେଲେ। କାଲି ଲୋକ ନୁହନ୍ତି ତ ତମ ଟିଭିରେ ସବୁ ଯାକ ତେଲ ସାରିବି। ଆଉ କାଲି ପରି ହୋଇଥିଲେ ଦେବୀ ଚାପରା କିଲୋ କେଉଟ ଘାଟିଆ। ଏ ପୁଅ ନାତିରେ, ସହଜେ ଅକ୍ଷୟ ତୃତୀୟା ଚାଲିଛି, କାଳେ ମୀନ ନେବା ପାଇଁ କି ଆସିଥିବେ। ଆଜ୍ଞା, ମୀନ ନେବ କି ଶସ୍ତାରେ ଦେଇକି? ଆଉ ମୋର ସବୁ ନଦୀ ମାଛ ଖାଲି ପୁହୁଳା ଗୁଡା ଆଣିଛି, ଆଉ ଏରା ସବୁ ଯାଦୁ ହେଇଯାଇଛି। ଟିକେ ଶୁଣି ଦଉନୁ, ଭଲ ବାସନା। କିଲୋ ଚୁଙ୍ଗୁଡି ବାଳ ବାଳୁଆ ଆଉ ଗାଁରେ ବଡ ଡରୁଆ ନେବ ପଛେ ଲୋକ ଖୁଆ। ଚିଙ୍ଗୁଡି ବାଳ ବାଳୁଆ ଗାଁରେ ବଡ ଡରୁଆ ନେବ। ଆଉ ଜାଗା ଦେଖି ଦେବୀ ରଖି, ଆଜି ଜାଗା ଦେଖି ଦେବୀ ରଖି, ମନେ ଭାବିଛି କିଲୋ କେଉଟ ଘାଟିଆ। ମୀନ ମାରିବା ଭିତରେ ଯମୁନା ନଈ ମୋ ପ୍ରତି କାହିଁକି ଆଜି ଟିକେ ଅନ୍ୟାୟ କଲା? ମୋ ମାକୁ କଣ ମୁଁ କହିଛି? ମୋ ଟିକେ ଏଟା ଚୁହାଣିଟା, ଏଟା ଚୁହାଣିଟା କଣ ଆଉ କିଲୋ? ତୁଇ ଖୁଣ୍ଟ ଚୁହି ଦଉଛୁ, ପେଣ୍ଟଟା କେଁ ଚୁହୁନୁ? ତୁ ମୋ ପେଣ୍ଟଟା ଚୁହି ଦବୁ କିରେ? ଦୁଇ ପାଖ ଉଚା ଅଛି, ମଝି ଖାଲ ରହିଛି, ଅନେକ ପାଣି ବହେ। ଦୁଇ ପାଖ ଉଚା ଅଛି, ମଝି ଖାଲ ରହିଛି, ଅନେକ ପାଣି। ଆଜି ବହି ବହି ଡେଣା ଜଙ୍ଘ କେତେ ବାହିବ ବୁଢା? ଆଉ ବୁଢା କାଳକୁ ଏତେ ବାହି ବାହିକିନି ଆଉ ବାହି ତ ରହୁନି। ଆଜି ବହି ବହି ଡେଣା ଜଙ୍ଘ ମୋର ପଡ଼ିଛି କିଲୋ କେଉଟ ଘାଟିଆ।
ରଜା ଦେଖାମ ଟିକେ।
ଚହିଦେ ଏ ପୁଅ, ସମୟ ସୀମାକୁ ଟିକେ ଦେଖିବା। କିରେ କହେ ନିର୍ମଳ କୁମାର ଚରଣ ଗାଡ଼ିଆ ଘର, ଆଜି ନୀର କରଇ ଜୁହାର। କହେ ନିର୍ମଳ କୁମାର ଚରଣ ଗାଡ଼ିଆ ଘର, ନୀର କରଇ ଜୁହାର। ଆଉ ବାରମ୍ବାର ଡାକ ଦେଲେ କିଲୋ, ବାରମ୍ବାର ଡାକ ଦେଲେ। ଅନାମ ଗୁରୁ କଣ କହିଲା ଜାଣିଛୁ?
କଣ କହିଲେ?
ଆଉ ହଲାନି, କହିଲା ହଲେଲେ ଡେଇଁ ପଡି ଚୁହି ଦେବୁ କହିଛି। ହଁ, ପୁତନା ରାକ୍ଷସୀ ଆଜି ବାରମ୍ବାର ଡାକ ଦେଲେ ଘାଟ ଛାଡୁଛି କିର କେଉଟ ଘାଟିଆ।
କଥା
ଏ ବାବୁ, କାହିଁକି କିଏ କେଉଁ ଆଡୁ ଡାକିଛନ୍ତି? ଦଣ୍ଡ ସଂସ୍କୃତିରେ ଯିବା, ଆଲବମ ପଦେ କରିବା, କଣ କରିବା?
ଆରମ୍ଭ।
ନିତ୍ୟ ବୃନ୍ଦାବନ ରାଧା, ନିତ୍ୟ ବୃନ୍ଦାବନ।
କିନ୍ଦିଆ ନାଗୁଛି।
ମୁଁ ଜାଣିଛି
ଆଉ ଶ୍ରୀକୃଷ୍ଣ ମୋହର ସ୍ୱାମୀ ଯେ ଅଟନ୍ତି, ବସୁଦେବ ମୋ ଶ୍ୱଶୁର, ଦେବକୀ ମୋହର ଶାଶୁ ଯେ ଅଟନ୍ତି, ଦେବକୀ ମୋହର ଶାଶୁ ଯେ ଅଟନ୍ତି, ମୁଁ ତାଙ୍କରି କୁଳ ବଧୂ ଶୁଣ ଆଉରି ଭାଇ। ଆସି ପାର କରିଦିଅନ୍ତୁ ହିଆରେ ଘାଟ ତରାଇ।
ଏ ବାପାରେ ଆଜ୍ଞା, ବୁଢା ମଣିଷ ଆଜ୍ଞା, ଟିକେ ଶୁଣି ଦଉନ, ଘା ହେଇଯିବ। ହଉ, ବସୁଦେବ ତାଙ୍କ ଶ୍ୱଶୁର।
କଥା ନ କହି ଗୀତ ଗାଇପାରିବୁ?
ନାହିଁ, କଥା ନାହିଁ।
ଗାଇପାରିବୁ?
ଗୋଟିଏ ଠୁକ ଦେଖିବା। ଆଉ ଯେବେ ଗୋପପୁରେ ଘରର ତୁମର ସନ୍ଦେହ ମନେ ହର, ଆଉ କିଛି ପଚାରିବି ଦେବଲ ବୁଝାଇ, ନାବରେ କରିବି ପାରଲ ଗୋପ ଗୋଇ, ଆଜି ନାବରେ କରିବି ପାର। ତାଳ ପଡ଼ିବ, ବାଦ୍ୟ ବାଜିବ, ତାଳ ପଡୁଥିବ, ପଦ ପଡୁଥିବ। ଆଉ ଯେବେ କିଛି ପଚାରି ବୁଝାଇ କହିବ, ବୁଝାଇ କହିବ ଯେବେ ଗୋପ ଏବେ କରିଦେବି ପାର, ଏବେ କରିଦେବି ପାର, ଏବେ କରିଦେବି ପାର, ଏବେ କରିଦେବି ପାର। କିଲୋ ଯମୁନାକୁ ଯେବେ ଧାଇଁ ମୁଁ ଆସିଛି, ସପ୍ତରେ ବହୁଛି ସେଇଲ, ସପ୍ତରନ୍ଧ୍ରରେ ବହୁଛି ସେହି। ଆଉ ସପ୍ତ ଧାର ଯେବେ ନୟନେ ଦେଖିଲେ, ଆଉ ସପ୍ତ ଧାର ଯେବେ ନୟନେ ଦେଖିଲେ, ଶ୍ରୁତି ମୁଁ ବୁଲି ଶୁଣ। ଗୋପିକା କାଳିଆ କହି ଶୁଣ।
ଆଜ୍ଞା ଦେଖିଲି ସପ୍ତରନ୍ଧ୍ରରେ ଆଜ୍ଞା, ସପ୍ତ ସ୍ୱରରେ ଆଜ୍ଞା ବହୁଛି ନଦୀଟା ଯମୁନାଟା ଆଜ୍ଞା। ସପ୍ତରେ ଯଦି ବହି ଚାଲିଲେ ଆଜ୍ଞା, ମୁଇଁ ଦେଖିଦେଲା ପରେ ମୋ ସୂତ୍ର ଗୁଡ଼ା ମନେ ପଡ଼େନି, କାହିଁକିନା ମୁଁ ମୁଣ୍ଡ ଆଉ କାମ କରେନି ଯେ କ'ଣ କରିବି। କାହିଁକି କେବଳ ମୋର ଗୋଟିଏ ଅଛି, ଯେମିତି ଆଜ୍ଞା ଆମର ତ୍ରେତୟା ଯୁଗରେ ମନେ ପଡ଼ିଛି ଯେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେମିତି ଆଜ୍ଞା ପାଷାଣୀକି ଦେଇଥିଲେ ମୋଡ଼ା, ତାଙ୍କର ଗୋଟେ ସୂତ୍ର ମନେ ପଡ଼ିଥିଲା, ସେ ନାରୀ ହେଇଗଲେ ଆଜ୍ଞା। ଆହୁରି ଛଅଟି ରହିଲେ, ଛଅଟିର ଯଦି ସେମାନେ କହିବେ, ମୋର ଆଜ୍ଞା ମନେ ପଡୁନି ନା, କାହିଁକିନା ମୁଁ ଭୁଲି ଯାଇଛି। ସାତରେ ସେ ଆଜ୍ଞା ବହି ଚାଲିଛି, ଯମୁନାଟା ପ୍ରଖର ବହୁଛି ଆଜ୍ଞା, ମୋର ଆଉ କିଛି ମନେ ପଡୁନି। ସାତଟା ଗଲେ ଛଅ ଗଲା, ଛଅଟାର ଯଦି ସୂତ୍ର ଗୁଡ଼ା ମତେ କହିଦେବେ ଆଜ୍ଞା, କହିଦେଲେ ମୁଁ ତାଙ୍କୁ କରିଦେବି।
ଏ ବାବା କିଲୋ, ଏ କଥାକୁ ନା ପେଲି ଦେଲି କଲିକତାକୁ। କହିଲା ସପ୍ତମ ରନ୍ଧ୍ରର ଯମୁନାଟା ବଢୁଛି। କିଲୋ, ଯମୁନାଟା ପୁରା ଆଜି ଉଜାଣି ବଢି ଯାଉଛି। ଧୀବର ପୁଅକୁ ସପ୍ତମ ରନ୍ଧ୍ର କଥା କହିଦେବା ନା ଆଉ। କହିଲା ତ୍ରେତୟା ଯୁଗରେ ଯେମିତି ରାମଚନ୍ଦ୍ର ଆଜ୍ଞା ପାଦ ଦେଇ ଦେଇଥିଲେ, ସେତେବେଳେ ଆଜ୍ଞା କିଏ ଅହଲ୍ୟା ପାଷାଣରୁ ମୁକ୍ତି ହେଇଯାଇଥିଲେ। କଣ ଗଞ୍ଜେଇ ଗଛକୁ ଚଡ଼କ ମାଇଲା, ଦେବଦାରୁ ପୁଣି ମଲା, କଥା କୌଶଳ ଖଳ ଗଲା। ଏ ପୁଅ, ଟିକେ ବାଗେଇନେ ବଜେଇବୁ, ରାଗ ହେବ ଶଙ୍କରାଭରଣ।
କଥା କହିବ ତ?
କଥା କହୁନି, ଶଙ୍କରାଭରଣ ରାଗଟା କହିଥିଲି ପରା। ତମେ କହିଥିଲ ନାହିଁ? ତମେ କହିଥିଲ ନାହିଁ? ତମେ କହିବ ବାଜେଇକିନା ବାଗଟା ହବ, ତାଳ ଅନୁସାରେ ପାଦ ପଡିବ, ଗୀତ ପଡିବ, ହରା କହିବ। ଆମେ କହିବୁନି ନା? କଣ ପାଇଁ କହିବୁନି? ତୁ ନିହେରୁ ଏ ବଡ଼ ରାଗ ହେବ ଶଙ୍କରାଭରଣ, ଖାଲି ଶୁଣୁଥା, ଖାଲି ଗୁଳା
ଆଜି ବୁଢା କହିବ।
ଶୁଣ ଭାଇ, ଯାହା ପଚାରିଲୁ ତୁହି ନାଉରି ଭାଇ, ବଢୁଛି, ତେଣୁକରି ସପ୍ତଧାରାର ମତେ ଉପାୟଟା ବତେଇ ଦେଲେ ତେଣୁକରି ମୁଁ ପାର କରିଦେବି। ତେଣୁକରି ଯେମିତି ଆମର ପ୍ରଥମ ରନ୍ଧ୍ରରେ ଯେମିତି ଆମର ଗଛଲତା ପ୍ରଫୁଲ୍ଲିତ ହୋଇଥାନ୍ତି, ତାକୁ ପ୍ରଥମ ରନ୍ଧ୍ରରେ ବଜେଇଲେ ସେ ତରୁଲତା ମାନେ ସ୍ଥଗିତ ହୋଇଯାଆନ୍ତି। ପଞ୍ଚମ ରନ୍ଧ୍ରରେ ବଜେଇଲେ ଯମୁନାଟା ସ୍ଥଗିତ ହୋଇଯାଏ। ତେଣୁକରି ଯମୁନାଟା ଯଦି ସ୍ଥଗିତ ହୋଇଯାଏ, ତେଣୁକରି ତୁ ତ ଆପେ ଆପେ ଆସି ପାର କରିଦେବୁ। ସାତଟାକ ରନ୍ଧ୍ର କହିଲା ବେଳକୁ ଏମିତି ମାନେ ଟିକେ ମନେ ପଡୁନି ସାରେ, କିନ୍ତୁ ପଞ୍ଚମ ରନ୍ଧ୍ରରେ ମୁଁ ମନେ ରଖିଛି ଯେ ପଞ୍ଚମ ରନ୍ଧ୍ର ଯେତେବେଳେ ବଂଶୀ ବାଦନ କରନ୍ତି କୃଷ୍ଣ, ଯମୁନାଟା ସ୍ଥଗିତ ହୋଇଯାଏ। ତେଣୁକରି ଯମୁନା ଯଦି ସ୍ଥଗିତ ହେଇଯାଉଛି, ତ ନାବଟା ଆପେ ଆପେ ପାଣି ପାର କରିବୁ। ଆଉ ଶୁଣ ଗଣୌରୀ ମନ ସ୍ଥିର କରି, ପଞ୍ଚମ ରନ୍ଧ୍ରରେ ଜାଣରେ ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱନ, ଶୁଣିଲେ ଯେ ପରା ସ୍ଥଗିତ ହୁଅଇ, ଶୁଣିଲେ ଯେ ପରା ସ୍ଥଗିତ ହୁଅଇ, ନାବକୁ ଆଣିବୁ ବାହିରେ ଶୁଣ ଘାଟ ତରାଇ। ଆସି ପାର କରିଦେବୁ ତୁହିରେ ଶୁଣ ଘାଟ ତରାଇ।
ଅସୁବିଧା ଆଡ଼କୁ ଟିକେ ଚାଲ।
ଆଜ୍ଞା, ଅସୁବିଧା ଆଡ଼େ ଯିବେ।
ଅସୁବିଧା।
ହଉ ଆଜ୍ଞା, ଅସୁବିଧା ଆଡ଼େ। ଏ ବାବୁ, ସପ୍ତ ସ୍ୱରରେ ଯଦି ଯାଉଛି, ଯମୁନା ଯଦି ସ୍ଥଗିତ ହେଲା ପଞ୍ଚମରେ, କିରେ ସତର ରଙ୍ଗର କଥା କହିବେ, ସପ୍ତ ଧାରାରେ ସିଏ ବହୁଛି। ଛଅଟାକୁ କାଟିଦେଲେ, ଗୋଟିଏ କାଟିକିନା ଆଉ ଛଅଟି ରହିଲା। କୁଆଡ଼େ ଆସିଲେ ଗୋଟିଏ ଠୁକ ହେଇଗଲା।
ଡାଲି ପୁରା।
ଏ ବାବୁ, ଜଗନ୍ନାଥ ଦାସ ଭାଗବତରେ କଣ କହିଲେ? କିରେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଆଜି ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ହେ ପିଣ୍ଡରେ ଯାହା ବି ରହିଛି, ବ୍ରହ୍ମାଣ୍ଡେ ତାହାଟି ଚାଲିଛି। ଆରେ ବାବୁ, ଦଶମନ୍ତ ଦାସ ଗୋଟିଏ ପଦ ଲେଖିଲେ। ଦଶମନ୍ତ ଦାସ କଣ କହିଲେ? ଜଗନ୍ନାଥ ଦାସ ଆଜ୍ଞା ପିଣ୍ଡଟାକୁ କରିଦେଲେ ଗୋଟିଏ କାଠ କିମ୍ବା ନୌକା, ଯାହା ଅଛି ବ୍ରହ୍ମାଣ୍ଡରେ ଆଜ୍ଞା, ଏ ଶରୀର ବି ସେଇଆ ଅଛି। କାହିଁ ଦଶମନ୍ତ ଦାସ କଣ କହିଲେ? ବାବୁରେ, କ୍ରେ ଲଗାଇବୁ କବାଟ, ରଖିବୁ ଦଶ। ଶିଶୁକୁ ନା ଦୁଆରେ ରହିବେ ନନ୍ଦଦାସ, ଯେବେ ପାଇବୁ ଭେଟ ମାୟା ବିନାଶ। ପଶିବୁ ବୈକୁଣ୍ଠ ପରିବା ବଡ଼ ମାୟାବୀ ଜୀବନ ଭାରି। ଆଜ୍ଞା, ଦଶମନ୍ତ ଦାସ ଆଜ୍ଞା 10ଟା ଦ୍ୱାର କରିଦେଲେ ଶରୀରଟାକୁ, କାହିଁକି ନା ଶରୀର ଗୋଟିଏ ହେଲା ଡଙ୍ଗା। ଦଶମନ୍ତ ଦାସ ଆଜ୍ଞା ଶରୀରଟାକୁ ଆଜ୍ଞା କବାଟ କରିଦେଲେ, 10ଟା ଦ୍ୱାର କରିଦେଲେ। ହେଲେ ଭୀମ ଭୋଇ ପଦେ ଲେଖିଲେ। ଭୀମ ଭୋଇ କହିଲେ, କିରେ ଦଶମନ୍ତ, ତୁ ବାଇଆ ହେଲୁ କି? କିରେ ଷୋଳ ଦ୍ୱାର ଆର ଶରୀରରେ କହିବୁ ଆଜ ତୁ ଏଠାରେ। ଷୋଳ ଦ୍ୱାରଟି ଅଛି ରହି ଭୀମ କହନ୍ତି ଶରୀରରେ 16ଟା ଦ୍ୱାର ଅଛି ଆଜ୍ଞା। ଯୋଡ଼ିଏ ଦ୍ୱାର ମୁଁ କହିଦଉଛି। ମା ଯେତେବେଳେ ଆଜ୍ଞା ସ୍ତନପାନ କରେ ପୁତ୍ରମାନଙ୍କୁ ଆଜ୍ଞା, ଦୁଇ ଦ୍ୱାର ଗଲା। ଇଏ ଦଶମନ୍ତ 10 ଲେଖିଲେ ଆଜ୍ଞା, ମାର ସ୍ତନ ଦୁଇ ଦୁଇ ଦ୍ୱାର ଆଜ୍ଞା 12 ହେଲା। ଆଉ ଚାରୋଟି କଣା ଥିବା ଜାଗା କହିବଲ, ମୁଁ ତମକୁ ଆଜି କରିଦେବି। ଯେଡ଼େ ଗୋଟି ଗୋଟି କହିଦେବେ ପାର କରିବି ମୁହିଁ, ପାର କରିବି ମୁହିଁ। ଚାରି ଗୋଟି କଣା ଥିବା ଜାଗା ଦିଅ ଦେଖାଇ।
ଆଲେ ବଉଳ, ଆଲେ ବଉଳ, ଧୀବର ବୁଢା କଣ କହିଲା ଜାଣିଛ କି ନାହିଁ? ଧୀବର ବୁଢା କହିଲା 10ଟି କବାଟ ମୁଁ ଜାଣିଛି, ତେଣୁକରି ଆଉ 2ଟି କବାଟ କହିଦେଲି ଯେ ମାର ଯୋଉ ସ୍ତନପାନ କରନ୍ତି ଯୋଡ଼ିଏ କଣା। ତୁ ଏଇ 16ଟା କଣା ଜାଣିଛୁ? ତୋର କେତେଟା କଣା ଯେ ତୁ ତ ଜଣା ନଥିବ। ଏ ବଉଳ, ଧୀବର ପୁଅକୁ କେତେ କଣା ଦେବା? ଖାଲି ଗୋଟି ଗୋଟି ନା ଗଣିବୁ? ତୋର କେତେଟା କଣା ତୋର ତୁ ଜାଣିନୁ।
ଅଂଶୁଘାତରେ ବୁଢା ମରିଯିବ ଲୋ ବଉଳ।
ଏ ବଉଳ, ଧୀବର ପୁଅ ଖାଲି 16ଟା କଣାରେ ଖାଲି ବଣା ହଉଛି। କେମିତି ଯାଉଛି ଖାଲି ବୁଢା ଦେଖ, ବୁଢା ଯିବ ଯା। ଆଉ ଶରୀର ମଧ୍ୟେ କଣା ଥାଇ ଲୁମକେ ଲୁମ କଣା ହୋଇ, ଶରୀର ମଧ୍ୟେ କଣା ଥାଇ ଲୁମକେ ଲୁମ ଗୋଟେ ହୋଇ, ଶରୀର ସହସ୍ର କଣା ପାଇଁ ହେଉ ବୁଢା ବଣା। ଆଜ୍ଞା, ଧୀବର ବୁଢା କହିଲେ ଯେ ଆମର 16ଟି କଣା ଅଛି, ତେଣୁକରି 12ଟି କଣା କହିଲେ 4ଟି କଣା। କିନ୍ତୁ ମୁଁ କହିବି ମଣିଷ ଶରୀରଟା ହଉଛି ନାପ ଯଦି ତାଙ୍କର ସହସ୍ର କଣା। କାହିଁକି ନା ଗୋଟିଏ ଲୁମକେ ଗୋଟିଏ କଣା। ତୋର ଦେହ ସାରା ଯେତିକି ଲୁମ ଅଛି ସେତିକି ଗୋଟିଏ କଣା ରହୁଛି। କାହିଁକି ନା ଯଦି କଣା ନଥିବ ଆଜ୍ଞା ଆମ ଦେହରୁ ଝାଳ ପ୍ରସାର ଯିବ, ଝାଳ ଆଜ୍ଞା ବହିବ? କଣା ଅଛି ବୋଲି ଝାଳଟା ବହୁଛି। ତେଣୁକରି ତୁ ଖାଲି ମା ସ୍ତନ ଯୋଡ଼ିଏ କଣା ଜାଣିଛୁ, ଆଖି ଯୋଡ଼ିଏ କଣା ଜାଣିଛୁ, ନାକ ଯୋଡ଼ିଏ କଣା ଜାଣିଛୁ, କାନ ଯୋଡ଼ିଏ କଣା ଜାଣିଛୁ, ପାଟି ଗୋଟିଏ ଜାଣିଛୁ, ଆଉ ଆମର ଗୁହ୍ୟ ଚକ୍ର, ନାଭି ଚକ୍ର ଏବଂ ଏ ଗୁହ୍ୟ ଚକ୍ରକୁ ଯୋନି ଚକ୍ର, ସେ ଏଇତକ ଜାଣିଛି କଣା। ତେଣୁକରି ଶରୀର ମଧ୍ୟରେ ଆମର ସହସ୍ର କଣା। ତେଣୁକରି ତାର କେତେଟା କଣା କହିବି? ସେ 4ଟା କଣା କହୁଛି, ଆଉ ମୁଁ ସହସ୍ର କଣା କହୁଛି, ତୁ କେମିତି ନ ମାନିବୁ? ଆଉ ଶୁଣରେ ନାଉରି ମନ ସ୍ଥିର କରି ମଧ୍ୟ ଜାଣରେ ସହସ୍ର କଣା ପ୍ରମାଣ, ଆଉ ସେଥିରୁ ଯେ ପରା ନିଗ୍ରତ ହୁଅଇ, ସେଥିରୁ ଯେ ପରା ନିଗ୍ରତ ହୁଅଇ, ସହସ୍ର କଣାର ଭାବରେ ଶୁଣ ଭାଇ। ଚାରି କଣା ଯେ ଜାଣିଛୁ ତୁହିରେ ଶୁଣ ଭାଟ
ଏ ବାବୁ
ଟିକେ ସେ ଠିକ କହିଲେ।
ଆଜ୍ଞା, କୁଆଡୁ ଆସିବ? ଯଦି କହିଲେ ସହସ୍ର କଣା ଆଜ୍ଞା, ତ ଦଶମନ୍ତ ଦାସ 10ଟି କଣାରେ 10ଟି କବାଟ ଲଗେଇଦେଲେ। ତମ ସହସ୍ର କଣାରେ କେତେ କବାଟ ଲାଗିଛି କି?
ଯେତେ କଣା ସେତେ କବାଟ ଲାଗିଛି।
ଟିକେ ସଖୀ, ଏତେ ସୁନ୍ଦର ଭାବରେ ବୁଝେଇଲା, ପିଲା ବୁଝା ହଉଛି।
ହଁ, କେରାଟାକ ପଣସ ଡିହା ଗାଲୁଆ ସେ କୋଉଠି ଆଣିବ?
ଏ ସାରେ, ସେ ସିନା ବୁଢାଟା ତାକୁ ଦେଖାଯାଉ, ତମକୁ ଦେଖାଯାଉ, ବୁଢାଟାକୁ ପିଲା କହୁଛ।
ଯେ ହଉ ତାହେଲେ
ନାଇଁ, ବୁଢା ବୁଢା ମୋ ନାତୁଣୀ ଏଟାକୁ ଜଳହସ୍ତିଟା, ମୋ ନାତୁଣୀଟା ଏଇଟା ଜଳହସ୍ତି ମାଇକିନା।
ଏ ଯା ଦେହ ଭଲ।
ନାତୁଣୀ ଲୋ, ଆଇଲୁ ଟିକେ ବାଲିଆ ପିନ୍ଧିଆ ବଡ଼।
ହଉ ଦେଖ, ଅସଭ୍ୟ ଭାଷା ହେବନି, ବିଲକୁଲ ଅସଭ୍ୟ ଭାଷା ନାହିଁ। ଏଠି ମୋ ମା ଭଉଣୀ ମାନେ ଅଛନ୍ତି, ତେଣୁ ସେ କଥା କହିବନି ଅସଭ୍ୟ।
ଟୋଟାଲି କଥା ନାହିଁ।